ଆସଇ ନିଶ ମୋଡ଼ି। କ୍ଷଣ କ୍ଷଣକେ ପୁଣି ହସେ ଅତି ହରସେ। ହୀନ କାଶୀନାଥ ଗୀତେ ଭାସେ ଅତି ହରସେ।
ହେଲ ହଇ ଗୋ ମୋ ରାଧେ, ରାଧେ ଗୋ ରାଧେ। ମାଷ୍ଟ୍ରେ, ମୋ ରାଧା କଣ ଦେଖି ଦେଖି ମାଷ୍ଟ୍ରେ?
ହଇ କି ବାବୁ?
ଆଜ୍ଞା।
ତୋର ନାମ କଣ, ତୋର ଗ୍ରାମ କଣ, ତୁ କୋଉଠିକି ଆସିଛୁ?
ଆଜ୍ଞା, ମୋର ନାମ ହେଲା ଚନ୍ଦ୍ରଶେଣା ଆଜ୍ଞା।
ଆଚ୍ଛା।
ଜାତିରେ ହେଲି ମୁଁ ଗଉଡ଼।
ଆଚ୍ଛା।
ମୁଁ ଏବେ ଗୋଷ୍ଠରୁ ମୋ ଘରକୁ ଫେରିଛି ଆଜ୍ଞା।
ଓହୋ, କେତେ ଦିନ ଥରେ ଫେରିଲୁ?
କଣ କହିବି ଆଜ୍ଞା, ଆସୁ ଆସୁ 5-6 ମାସ ଖଣ୍ଡେ ହେଇଗଲାଣି ଆଜ୍ଞା।
ଆଚ୍ଛା, ତାହେଲେ ତମେ କାହାକୁ ଖୋଜୁଛ?
ମୁଁ କି ହେ?
ହଁ।
ମୋ ରାଧାକୁ ଖୋଜୁଛି ହେ।
ସତେ କି?
ହଁ।
ତାହେଲେ ତମ ରାଧାକୁ ଖୋଜୁଛ?
ହଁ।
ହେଲେ ରାଧା ତମର କଣ ଲାଗିବ?
ଆଜ୍ଞା ଦେଖ ହେ, ମୋ ରାଧାକୁ ମୁଁ ଖୋଜୁଛି, ରାଧା କଣ ହବ ଜାଣିପାରୁନାହାନ୍ତି ମାଷ୍ଟର ଆମର।
ନାଇଁ, କହିଲେ ତ ଜାଣିବି।
ଆଜ୍ଞା, ରାଧା ବାବର ମାହିପ, ମୁଁ ହେବି ତାର ଘଇତା।
ଏ କଣ ଗୋଟେ ଏମିତି ଓଡିଆ ସମାଜ ଭିତରେ ଗୋଟେ।
ହଏ।
ମୁଁ ତମ କଥା ମୁଁ ପାଟିରେ ମୁଁ ଧରି ପାରୁନି।
ଆମେ ଗୌଡ଼ ଲୋକ, ମାଇପ ଘଇତା ବୋଇଲା କା ଜାଣିବୁ ଆଜ୍ଞା?
ନାଇଁ, ତମେ ହେଲ ତାଙ୍କର ସ୍ୱାମୀ, ତାଙ୍କେ ହେଲେ ତମର ସ୍ତ୍ରୀ।
ଆମେ ଏ ସ୍ତ୍ରୀ ମିସ୍ତ୍ରୀ କିଛି ଜାଣିନୁ ଆଜ୍ଞା।
ଆଉ କଣ ଜାଣିଛ?
କେବଳ ଘଇତା ମାଇପ ବୋଇଲା କା ଚିହ୍ନିବୁ ଜାଣିବୁ ଆଜ୍ଞା।
ହଉ, ହେଲା ଯେ ତମ ଲେଖାରେ ହଉ।
ହଁ।
ହେଲେ କେତେ ଦିନ ଥରେ ଆସିଛ ହେ?
କହିଲି ପରା ଆଜ୍ଞା, 5-6 ମାସ ଖଣ୍ଡେ ହେଇଯାଉଛି।
ଆଚ୍ଛା, 5-6 ମାସ ଖଣ୍ଡେ ହେଇଗଲା।
ହଁ।
ହେଲେ ତମ ରାଧାର ବର୍ଣ୍ଣଟା କେମିତି ହୁଏ?
କଣ କହିଲା ଆଜ୍ଞା?
ତମର ରାଧାର ବର୍ଣ୍ଣଟା।
ମୋ ରାଧାର ବର୍ଣ୍ଣ କଥା ପଚାରୁଛି କି ଆଜ୍ଞା?
ହଁ।
ଆଜ୍ଞା, ଏବେ ତ ଏମିତି ଖରା ହଉଛି, ତାପରେ ଅଦିନିଆ ବର୍ଷା ଯୋଉ ଆସୁଛି, ଗୋରା ଲୋକ ହେଲେ ମଧ୍ୟ କଳା ହେଇଯାଉଛନ୍ତି ଆଜ୍ଞା। ଆଜ୍ଞା।
ସତ କଥା।
ମୋ ରାଧା କଳାକୁ ନଥିବ କି ଗୋରାକୁ ନଥିବ ଆଜ୍ଞା, ମଝି ମାଳିଆ ଥିବ ଆଜ୍ଞା।
ଓହୋ, ତାହେଲେ ସାବର୍ଣ୍ଣିଆ।
ହଁ, ସାବର୍ଣ୍ଣିଆ ଭଳି ଥିବ ଆଜ୍ଞା।
ଓହୋ, ତାହେଲେ ତମ ରାଧାର ରଙ୍ଗଟା ସାବର୍ଣ୍ଣିଆ।
ହଁ।
ଆଚ୍ଛା, ଦେହର ରଙ୍ଗଟା ସିନା କହିଲ।
ହଁ।
ଆଉ ସେ କୋଉ ରଙ୍ଗର ଶାଢୀ ପିନ୍ଧିବ କହିପାରିବ?
ଆଜ୍ଞା, ଯୁଗ କୋଉଠି ଆସି କୋଉଠି ପହଞ୍ଚିଛି, କୋଉ ରଙ୍ଗର ଶାଢୀ ପିନ୍ଧିବେ କଣ ପିନ୍ଧିବେ ମୁଁ କେମିତି ଜାଣିବି ଆଜ୍ଞା?
ନାଇଁ, ଏ କହିଲେ ତ ମୁଁ ଜାଣିବି।
ହଇ, ଏ ସକାଳୁ ତ ଗୋଟେ ଲୁଗା ପିନ୍ଧୁଛନ୍ତି।
ଆଚ୍ଛା।
ପୁଣି ରୋଷେଇ ସରିଲା ପରେ ଆଉ ଗୋଟେ।
ହଁ।
ପୁଣି 12ଟା ବେଳୁ ଯୋଉ କରେଣ୍ଟ କାଟି ଦଉଛି, ଏମିତି ଗୁମ ଗୁମରେ ରହୁଛେ, ସେଥିରେ ମଧ୍ୟ ଆଉ ଗୋଟେ ଚେଞ୍ଜ ହଉଛି।
ଆଚ୍ଛା, ଏ
ପୁଣି ସନ୍ଧ୍ୟାରେ ଆଉ ଗୋଟେ।
ଆଚ୍ଛା।
ରାତିରେ ଦିନକୁ ତ 5-6 ଥର ଲୁଗା ବଦଳୁଛନ୍ତି।
ହଁ।
କୋଉ ଲୁଗା ପିନ୍ଧିବ କଣ ପିନ୍ଧିବ ମୁଁ କେମିତି ଜାଣିବି?
ନାଇଁ, କୋଉ ରଙ୍ଗଟାର ବୋଲେ କୋଉ ରଙ୍ଗ ପିନ୍ଧିଛି ମତେ କହିଲେ ତ ମୁଁ ଜାଣିବି।
ରଙ୍ଗ କଥା ପଚାରୁଛ କି?
ହଁ।
ମୁଁ ବେଶୀ ମୋ ରାଧାର ଇଚ୍ଛା
କୋଉଟା?
ଲାଲ ରଙ୍ଗର ଶାଢୀ ପିନ୍ଧିବ ବୋଲି ଭାବୁଛି ଆଜ୍ଞା।
ଓହୋ, ଲାଲ ରଙ୍ଗର ଶାଢୀ ପିନ୍ଧୁ ତମ ରାଧା?
ହଁ।
ଆଚ୍ଛା।
ହଇ ରାଧେ, ମୁଁ ଗୋଷ୍ଠରୁ ପରା ଆସିଛି, ତୁମେ ଘର ଛାଡି କୁଆଡେ ଗଲ କି ଗୋ ରାଧେ? ମୁଁ ଗାଁ ସାରା ବୁଲି ବୁଲି ହାଲିଆ ହୋଇଗଲି ଗୋ ରାଧେ। ହଇ ଗୋ ରାଧେ, ଘର ଛାଡି କେଣେ ଗଲୁ ମୋ ପ୍ରାଣ ପ୍ରିୟା ଲୋ, ଘର ଛାଡି କେଣେ ଗଲୁ?
ମୋ ପ୍ରାଣ ପ୍ରିୟା ଲୋ, ଘର ଛାଡ଼ି କେଣେ ଗଲୁ?
ହାଲିଆ ଲୋ, ଘର ଛାଡ଼ି କେଣେ ଗଲୁ? ମୋ ପ୍ରାଣ ପ୍ରିୟା ଲୋ, ଘର ଛାଡ଼ି କେଣେ ଗଲୁ? ହଇ ଗୋ ଏ ରାଧେ। ଆଜ୍ଞା, ମୋର ଯୋଉ ଗାଈ ଗୋଠ ରଖିଛି ଆଜ୍ଞା, ଗାଁ ଶେଷରେ ରଖିଛି ଆଜ୍ଞା।
କୋଉଠି ରଖିଛ? ଏ ପାଣି ଟାଙ୍କି ପାଖରେ?
ନାହିଁ, ଏ କେନାଲ ସେପଟେ ରଖିଛି।
ଓହୋ, କେନାଲ ଆର କାନି।
ହଁ, କଣ କହିବି ଆଜ୍ଞା, ମୋର ଯୋଉ ବାଛୁରୀ ଛୁଆ ଗୁଡାକ ଅଛନ୍ତି, ଆ ଖନ୍ଦରେ ତା ଖନ୍ଦରେ ପଶି ନାନା ପ୍ରକାର ହଇରାଣ କରୁଛନ୍ତି ଆଜ୍ଞା,
ହଁ, ଓ ନାନାଦି ଲୋକର ଖନ୍ଦ ନଷ୍ଟ କରୁଛି।
କରୁଛନ୍ତି ଆଜ୍ଞା।
ଆଚ୍ଛା
ଏଣେ ଘରକୁ ଆସିଲେ ମୋ ରାଧା ଦେଖାଯାଉନାହାନ୍ତି।
ଆଚ୍ଛା,
ଏ ରାଧାକୁ ଏଠି ଆସି ଖୋଜିବି ନା ମୋ ଗୋଷ୍ଠରେ ଥିବା ଗାଈ ବାଛୁରୀକୁ ଜଗି ରହିବି?
ହଁ
କଣ ଯେ କରିବି ଆଜ୍ଞା। ଆଜ୍ଞା, ଚାନ୍ଦୁଆ ହେଲେଣି ଗାଈ ଲୋ ବିଲରେ ପଶଇ ଯାଇ, ଚାନ୍ଦୁଆ ହେଲେଣି ଗାଈ ଲୋ ବିଲରେ ପଶଇ ଯାଇ, ବାଛୁରୀ ଦଳ କହ ମତେ, ବାଛୁରୀ ଛୁଆ କହ ମତେ, କଲେ ହାଲିଆ ଲୋ ଘର ଛାଡ଼ି କେଣେ ଗଲୁ?
ହଁ,
ମୋ ପ୍ରାଣ ପ୍ରିୟା ଲୋ ଘର ଛାଡ଼ି କେଣେ ଗଲୁ? ହଇ ଗୋ ରାଧେ, ମୁଁ ପରା ଗୋଷ୍ଠରୁ ଆସିଛି, କଣ ରାନ୍ଧିଥିଲେ ଗଣ୍ଡେ ଖାଇକିରି ଯିବି ଗୋ ରାଧେ। ଏବେ ତ ଯୋଉ ଖରା ଦିନ ହେଇଛି ରାଧେ, ଭାରି ଭୋକ ହଉଛି ଗୋ ରାଧେ।
ଆଚ୍ଛା, ତାହେଲେ ତମେ କୋଉଠିକି ଆସିଛ ପଖାଳ ଖାଇବା ପାଇଁ?
ହଁ ଆଜ୍ଞା, ପଖାଳ ଖାଇବା ପାଇଁ ଲୋ ଆସିଅଛି ବନୁ ଧାଇ, ପଖାଳ ଖାଇବା ପାଇଁ ଲୋ ଆସିଅଛି ବନୁ ଧାଇ, ଘର ଶୂନ୍ୟ ଦେଖି ମତେ, ଘର ଶୂନ୍ୟ ଦେଖି ମତେ
ଲାଗେ ଛାନିଆ ଲୋ, ଘର ଛାଡ଼ି କେଣେ ଗଲୁ, ମୋ ପ୍ରାଣ ପ୍ରିୟା ଲୋ, ଘର ଛାଡ଼ି କେଣେ ଗଲୁ।
ଘର ହଇ ଗୋ ରାଧେ, ରାଧେ ଗୋ ରାଧେ।
ହଇକିଏ ଗୌଡ଼ ପୁଅ,
ଆଗେ
ମୁଁ ତମକୁ ଗୋଟେ କଥାଟି ପଚାରିବି।
କଥା
ସବୁ ହେଲେ କହିଲ, ତମ ରାଧାର ବର୍ଣ୍ଣ କହିଲ, ତମ ରାଧା ପିନ୍ଧିଆ ଶାଢ଼ୀର ରଙ୍ଗ ମଧ୍ୟ କହିଲ, ସବୁ ହେଲେ ହେଲା ଯେ ତମ ଘରେ କେତେଟା କବାଟ ଲାଗିଛି?
କହିଲି କିଏ ହେ ମୋ ଘର କଥା କେଣେ ପଚାରୁଛ ହେ?
ହଁ, ନା ନାଇଁ, ତମ ଘରେ କେତେଟା କବାଟ ଲାଗିଛି?
ମୋ ଘରେ କିଏ ଆଜ୍ଞା?
ହଁ,
କଣ କହିବି ଆଜ୍ଞା, ମୋ ପାଖରେ କଣ ଡାବୁ କଣ ଥିଲେ ସିନା ମୁଁ ଘର ଦ୍ୱାର କରିପାରିବି। ଯୋଉ ଚାଳ ଘରକୁ ସେ ଚାଳ ଘର ରଖିଛି ଆଜ୍ଞା, କିନ୍ତୁ ଅତି କଷ୍ଟରେ ଟିକେ ବାରିବଡ଼ ତିନିଟି ବଖରା ବଢିଛି ଆଜ୍ଞା।
ଆଚ୍ଛା, ତାହେଲେ ତତେ କେତେ ବଖରା କରିଛୁ?
ଆଜ୍ଞା, ସମୁଦାୟ ମିଶି 6 ଗୋଟି ବଖରା କରିଛି ଆଜ୍ଞା, ଅତି କଷ୍ଟରେ
ଆଚ୍ଛା, ହେଲେ 6 ବଖରାକୁ କେତେଟା କବାଟ ଲଗେଇଛୁ?
ଆଜ୍ଞା। କବାଟ କଥା କୁହନି ଆଜ୍ଞା, ଆକୁ ତାକୁ ମାଗି ଯାଚି କରି କରି ଭଗା ଭଗି କବାଟ ଖଣ୍ଡେ ଆଣିଛି ଅଛି।
ହଁ, ଓହୋ, ହେଲେ ମାଗି ଯାଚି ଆଣିକି ଲଗେଇଛୁ।
ହଁ ଆଜ୍ଞା, ସବୁ ଭଗା ଭଗି ଜିନିଷ ଆଜ୍ଞା।
ହେଲେ କେତେଟା ଲଗେଇଛୁ?
6ଟି ବଖରାକୁ 7 ଗୋଟି କବାଟ ଲଗେଇଛି ଆଜ୍ଞା।
ଆଚ୍ଛା, 6 ବଖରାକୁ 7ଟି କବାଟ ଲାଗିଛି।
ହଁ,
ସେମାନଙ୍କୁ କଣ କଣ ଭିଡ଼ିଛୁ?
ମୋ ପାଖରେ ଥିଲେ ସିନା ମୁଁ କଣ ଭିଡ଼ିବି ଆଜ୍ଞା,
କଣ ଡାବୁ?
ମୋ ପାଖରେ ତ ଡାବୁ ନାହିଁ ଆଜ୍ଞା।
ଡାବୁ ବୋଲେ କଣ?
ଆଗେ ଥିଲା ଲକଡାଉନ ପଡିଥିଲା, ମୋର କ୍ଷୀର ଦହି ସରୁଥିଲା,
ମୁଁ ହେଡ଼ି, ମୁଁ ତମକୁ କହିଥିଲି ଡାବୁ ବୋଲି, ମାତ୍ର ମୁଁ ଜାଣିନି।
ଡାବୁ ବୋଲେ ଜାଣିପାରୁନ କି?
ନାଇଁ।
ତମେ ବୁଝିବ କୁଆଡୁ? ତମେ ଆନ୍ଧ୍ରରେ ରହିଲେ ସିନା ବୁଝିବ। ଏଇ ଗାଁରେ ମଧ୍ୟ ତେଲୁଗୁ ଲୋକ ଅଛନ୍ତି ରେ ବାବୁ।
ଓହୋ, ତମେ ପୁରା ଜାଣି ଦେଇଛ।
ହଁ,
ଡାବୁ ବୋଲେ କଣ ଏ?
ଟଙ୍କା ପଇସା ହେ।
ଓହୋ, ଡାବୁ ବୋଲେ ଟଙ୍କା ପଇସା।
ହଁ,
ପାଇସାଲୁ ବୋଲେ?
ଟଙ୍କା
ଓହୋ, ଡାବୁ ବୋଲେ ମତେ ପଇସା, ଡାବୁଲୁ ବୋଲେ ମତେ ପଇସା।
ଯୋଉଟା କଲେ ଟଙ୍କାକୁ ହିଁ ବୁଝେଇବ, ଭାଷାଟା ଅଲଗା।
ହଉ ହେଲା ଯେ ସେମାନଙ୍କୁ କଣ କଣ ଭିଡ଼ିଛ?
କଣ କହିବି ଆଜ୍ଞା, ଯୋଉ ତିତିଲି ବାତ୍ୟାଟା ଆଇଥିଲା ଆଜ୍ଞା, ଆମର ବଟ ଜାତି ହେବା କଥା ଜୋର ସେଠି ଉଲ୍ଟି ଉଲ୍ଟି ପଡିଥିଲା ଆଜ୍ଞା।
ତିତିଲି ବାତ୍ୟାରେ
ଏବେ ଯୋଉ ଶିରିଷି ଗଛର ମଧ୍ୟ ରେଟ୍ ଅଛି ସିନା, ଟିଂ କାଠ ରେଟ୍ ନାହିଁ ଆଜ୍ଞା। ଯିଏ ହେଲେ ମାହାଳିଆରା ଦେଉଛନ୍ତି ଆଜ୍ଞା।
ଇଏ ଆମର ଚାକୁଣ୍ଡା ରାତିମଲା ଗଛ,
ହଇ ହେଇ ବୁଝିଲ
ରାତିମଲା ଗଛ।
କଣ କରିବି, ଯାହା ଯଦି ପଡିଥିଲା ବାଟରେ ହାବୁଡ଼ରେ ପଡିଲା। ଭଲ ଭଲ ମଞ୍ଜ ଜାତି ହେବା କାଠ ଚେଞ୍ଜ ଚେଞ୍ଜ ଆଣିଲେ ଆଜ୍ଞା।
ଆଚ୍ଛା,
ଗୋଟେ ଗୋଟେ ଦେଖିଲେ ଏଇଟା ଆମର ସଜ, ଆଉ ତ ପଇସା ଦେଇ ତ କିଣି ପାରିବିନି।
ହଁ,
ଯୋଉଟା ହାବୁଡ଼ରେ ପଡିଲା ସେଟା ଧରି ଯାଇଛି ଗୋଟେ ଗୋଟେ। ଆଉ
ହେଲେ ତାହେଲେ ରାତିମଲା ଗଛର କାଠ ଆଣିଛୁ?
ମୁଁ ସେ ଗଛ କଣ ନା ବୁଝିପାରୁନି।
ରାତିମଲା ଗଛ ହେଲେ ଏପଟ ଆନ୍ଧ୍ର, ଏପଟ କୁହନ୍ତି ଚାକୁଣ୍ଡା ଗଛ।
ଓହୋ ଆଜ୍ଞା, ସେ ସାତ ଗୋଟି କବାଟକୁ ଉପର ଆଡୁ ଗୋଟେ ଦେଇଛି ଆଜ୍ଞା କିଳାଟି, ଆଉ ଆଡୁଆରେ ଗୋଟେ କିଳା ଦେଇଛି ଆଜ୍ଞା।
ହଁ, କଣ
ମାନେ ବାରି ଘର ଦେଇ ଦେଇ ଆଉ କହୁଛି। ତାପରେ ମଝି ଘରକୁ ଆସିଲି, ମଝି ଆଡୁ ଗୋଟେ ଦେଇଛି ଆଜ୍ଞା।
ବୋଲେ କାହିଁକି ଗଲେ ଘରେ ଷଣ୍ଢ କଣ ପାଇଁ ଦେଇଛୁ?
ତାପରେ ତଳ ଆଡୁ ଗୋଟେ ଦେଇଛି ଆଜ୍ଞା। ଏମିତି ଦେଇ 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 ଆସିଛି ଆଜ୍ଞା। ସାତୋଟି କବାଟକୁ 14ଟା କିଳା ଲଗେଇଛି।
ଏ ସେଟା କିଳା ନାଇଁ, କେଳଣି।
ତମ ଭାଷାରେ କିଳଣି, ଆମ ଭାଷାରେ କିଳା ବୋଇଲେ ଆଜ୍ଞା ଆମେ ବୁଝିବୁ।
ନାଇଁ ନାଇଁ, ସେଟା କେଳଣି।
ତମ ଭାଷାରେ ହେଇପାରେ, କିନ୍ତୁ ଆମର ଗୌଡ଼ ଲୋକ ଭାଷାରେ କିଳା ବୋଇଲେ ଆଜ୍ଞା ଆମେ ଜାଣିବୁ ଆଜ୍ଞା।
ହଁ, ହେଲେ କାହିଁକି ସେ କିଳା କାହିଁକି ଦେଲ? ଷଣ୍ଢ ପଇଛି ବୋଲି ଘରେ?
ହଇ, ମୋର କଣ ଗାଈ ଗୁହାଳ ହେଇଛି ଷଣ୍ଢ ପଇବ? ମୋର ଘର ପରା ସେଟା।
ନା ନାଇଁ, ଘରକୁ ନା ନାଇଁ, ଗୋଟେ ଗୋଟେ କବାଟକୁ ଦି ଦିଟା ହେଲେ 7ଟା କବାଟ 14ଟା ଭିଡ଼ିଛ, ହେଲେ କାହିଁକି?
14ଟା କିଳା ଭିଡ଼ିଛି। ଭଲ ପାଟି ଚୋର କାଳେ ପଶିଯିବ ମୋ ଘରେ। ଗାଁ ଶେଷରେ ମୋର ଘର, ତମର ସାହି ଭିତରେ ମୁଁ ଘର କରିଥିଲେ ସିନା ମତେ ଭୟ ନଥିବ।
ଆଚ୍ଛା,
ଗାଁ ଶେଷରେ ମୋର ଘର ଦେଇଛନ୍ତି ଏ ବାବୁ ଗାଁ ଲୋକ।
ଓହୋ, ତାହେଲେ ତମେ ଗାଁ ଶେଷରେ ଘର।
ହଁ
ଓହୋ, ହେଲେ ତମେ ରାଧାକୁ ଖୋଜୁଛ।
ହଁ ଆଜ୍ଞା।
ଆଚ୍ଛା, କାହିଁ ଆଖପାଖରେ କାହିଁ ବସିଥିବ ଡାକ।
ହଇ ଗେ ରାଧେ
ହଇଏ
ଆଜ୍ଞା,
ଡାକ ବୋଇଲା ମାତ୍ରେ ଏମିତି ଡାକିଲେ କଣ ହବ?
ଆଉ କେମିତି ଡାକିବି?
7ଟା ଯାକ କବାଟ ପୁରା ଫାଟିଲା ଭଳିଆ ଗୋଟେ ଡକା ଯଦି ଛାଡ଼ିଦବ, ତମ ରାଧା ନିଶ୍ଚୟ ପଳେଇ ଆସିବ।
ଆହା, ସତେ?
ହଁ, କାହିଁ ଡାକିଲ?
ହଉ ଦେଖିବି। ହଇ ଗେ ରାଧେ।
ନାଇଁ ନାଇଁ, ତମ ଡାକ ହଉନି।
ହଉନି ଡାକ ବୋଲଛ, ଡାକିଲେ ପୁଣି ହଉନି ବୋଲଛ।
ନା, ଡାକ ବୋଲି କହିଲେ କଣ ଏ ତମେ କଣ ଟ୍ରେନ ବୋବେଇଲା ବେଳେ ବୋବଉଛ?
ହଉ, ଏ ଡାକ ବୋଲଛ, ପୁଣି ଡାକିଲା ବେଳକୁ ଟ୍ରେନ କଥା କହୁଛ।
ନା ନାଇଁ, ଟିକେ ଲଳିତ ଭାବରେ, ଟିକେ ସୁନ୍ଦର ଭାବରେ ଟିକେ ଡାକ।
ହଁ, ଏ ଗାଁରେ ମୁଁ ରହିଲେ ସିନା କି ଲଳିତ କି ଫଳିତ ଜାଣିବି। ମୁଁ ତ ସକାଳ ଆସିଲେ ପୁଣି ସନ୍ଧ୍ୟାରେ ଚାଲିଲି, ମୁଁ କଣ ଜାଣିବି ଲଳିତ ବୋଲେ?
ନାଇଁ, ଡାକ ବୋଲି ନାଇଁ, ଡାକ ବୋଲି କହିବାରୁ ପୁରା ଟ୍ରେନ ବୋବେଇଲା ବେଳେ ବୋବେଇଲ।
ଆଉ କେମିତି ଡାକିବି କୁହ ହେ?
ଟିକେ ସୁନ୍ଦର ଭାବରେ ଟିକେ ଡାକ।
ହଇ ଏ ମୋ ପ୍ରାଣ ପ୍ରିୟ ରାଧେ।
କଣ ତମ ପାଟିରେ କଣ ମଣ୍ଡା ରହିଯାଇଛି କି?
ଆଉ ଲଳିତ ବୋଲିଲେ ମୁଁ ଲଳିତରେ ଡାକିଲି,
ନା, ତମର ପାଟିରେ କଣ ମଣ୍ଡା ରହିଯାଇଛି କି?
ତମେ ଲଳିତ ବୋଲିବାରୁ ମୁଁ ଲଳିତ ଡାକିଲି ହେ ବାବୁ।
ଏଇଠୁ ଆମର ସେ ଆଜ୍ଞା ପର୍ଯ୍ୟନ୍ତ ହେଲେ ମତେ ଶୁଭି ନଥିବେ। ଡାକ, ମୁଁ ଡାକିଲେ ମତେ କଣ ଦବ?
ହଉ, ତମେ କାଇଁ ଡାକ ଦେଖିବି। ହଁ ଦେବୀ, ଧରିନିଅ ମୋ ରାଧା, ଧରିନିଅ ଏଠି କଦଳୀ ଗୋଟିଏ ଆଣିଥିବ ଆଜ୍ଞା, ପାଚିଲା କଦଳୀ ଆଣିଥିବ।
ହଁ ହଁ, ତମ ରାଧା ଖାଲି କଦଳୀ ଏକା ଧରି ପଳେଇ ଆସୁଛି। ହଁ,
ମୋ କଦଳୀଟା ଖାଇବି, ଚୋପାଟା ଦେବି।
ଦରକାର ଲୋଡା ନାହିଁ, ସେ ଚୋପା ମୁଁ ଖାଇବିନି, ସେ ତମ ରାଧାକୁ ମୁଁ ଡାକିନି।
ଚୋପାଟା ଖାଅ, ଭିଟାମିନ ରହିଛି ସେଇରେ।
ହଉ, ତମେ ଖାଇଦିଅ,
ହେଲେ ତମକୁ କଣ ମଝିରା ଦେବି?
ଦରକାର ନାହିଁ, କିଛି ନାହିଁ।
କିଛି ନାହିଁ ତ? ହଉ ହଁ, ଥରେ ଡାକ ଦେଖିବ। ହଁ,
ଡାକିଲେ ମାତ୍ର ମତେ ଦରକାର କଣ ପଇସା?
କଣ ହେ?
ହେ ପଇସା।
ପଇସା? ପଇସା ଦେଇପାରିବିନି ହେ ବାବୁ।
ଆଉ
କ୍ଷୀର କି ଦହି କି ଘିଅ ଟିକେ ଦରକାର ହେଲେ ଦେଇଦେଇ ସିନା, ପଇସା ପତ୍ର ମୋ ପାଖରେ ନାହିଁ।
ଏ କ୍ଷୀର ବିକିବା ପଇସା କୋଉଠି ରଖୁଛୁ?
କି ପଇସା କଥା କହୁଛ ହେ? ଆଗେ ସିନା ଲକଡାଉନଟା ପଡିଥିଲା, ସବୁ ତ ଘାଇଁ ଘାଇଁ ବେପାର ମୋର ହଉଥିଲା। ଯେମିତି ଲକଡାଉନ ଖୋଲିଲା, ଏ ଗୌଡ଼ର କ୍ଷୀର କିଏ ପଚାରୁଛି? ସବୁ ତ ଓମଫେଡ ପ୍ୟାକେଟ ବାହାରି ପଡିଲା, 10 10 ଟଙ୍କା ଧରି ପଳାଉଛନ୍ତି ଲୋକ। ଆମ କ୍ଷୀର କିଏ କିଣିବ ଆଜ୍ଞା?
ତମ କ୍ଷୀରରେ ପାଣି ମିଶେଇ ଦଉଛ, ସେଥିପାଇଁ ତମ କ୍ଷୀର କିଏ କିଣୁନାହାନ୍ତି।
ନାଇଁ ହେ, ସେ ଲକଡାଉନ କେତେ ପାଣି ମିଶ, ଲୋକ ତ ଜୁରା ଧମ୍ପାଇକି ପଡି ଉଠି ଆଇ ଘରୁ ନଉଥିଲେ।
ନାଇଁ ନାଇଁ, ତମ ଗୌଡ଼ ଚାଲାକି, ବଡ଼ ଚାଲାକି। କାହିଁକି ବୋଲେ 3 ଲିଟର କ୍ଷୀରରେ ତମେ 6 ଲିଟର ପାଣି ମିଶେଇ ଦବ।
ଯେତେ ମିଶା ମୋଟା ଖାଏ ଆମ କ୍ଷୀର।
କାହିଁକି ବୋଲେ ବିର୍ଲା ହ୍ୱାଇଟ୍ ଚୂନ ମିଶେଇ ଦଉଛ କି?
ନା ହେ, ଆମେ ଚୂନ ଫୁନ କିଛି ମିଶଉନୁ, ଆମ କ୍ଷୀରଟା ସେଇଭଳି ଥିବ ଆଜ୍ଞା।
ହଁ, ତାହେଲେ ତମ ରାଧା ମୁଁ ଡାକିଦେବି?
ଡାକ ହେ।
ଡାକିଦେବି, ମନରେ କିଛି ସନ୍ଦେହ କରିବନି ତ?
କାହିଁକି ସନ୍ଦେହ କରିବି? ଡାକ ହେଲା ବେଳକୁ ସନ୍ଦେହ କାହିଁ କରିବି? ମତେ ତ ଇଆଡ଼େ ଭାରି ଭୋକ ହଉଛି, ଏଣେ ମୋ ରାଧା ବି ଦେଖାଯାଉନାହାନ୍ତି। ଥରେ ଡାକ ଥରେ ଦେଖିବା।
ଡାକିବି?
ଡାକ ହେ।
ହଇ ଗୋ ଏ ମୋ ରାଧା ସୁନ୍ଦରୀ।
ଚୁପ୍! ତମେ ମାଷ୍ଟର ସିଟ୍ରେ ବସିଛ ବୋଲିକିରି ବଡ଼ ବଡ଼ କଥା କହି ପଳଉଛ। ନାଇଁ ହେ, ତମ ମାଇକିନା ଯଦି ଏଇଠି କୋଉଠି ବସିଥିବ, ଯଦି ତମ ମାଇକିନାର ନାଁ ଧରି ମୁଁ ସେମିତି ଡାକିବି, ତମେ ତ କଣ ନ କରିବ?
ଆଚ୍ଛା,
କଣ ନ କରିବ ହେ?
ମୁଁ ତମର ମାଇକିନାର ନାଁ ଧରି ମୁଁ ଡାକିନି ହେଲା, ତମକୁ ମୁଁ ଶିଖେଇଲି।
ଓହୋ, ଶିଖେଇଲ। ମୁଁ କଣ ପାଠ ପଢିନି ବୋଲି ମତେ ଶିଖଉଛ ନାଇଁ? ହଉ, ଇଏ ଆଉ କଣ ନୂଆରେ କଣ ଡାକିବା ପରା ମୁଁ ଭାବୁଥିଲି ସେ 10 ବର୍ଷ ହେଲା ଇଏ ନାଁଟା ଡାକି ଡାକି ସବୁଠି ଆଉଛ।
ନାଇଁ, ଆଗରୁ ତ ଜାଣିଥିଲ, ଏମିତି ବକର ବକର ହଉଥିଲ କାହିଁକି?
ଇଏ ଡାକଟା ତ ମୁଁ ଜାଣିଥିଲି ହେ।
ହଁ, କାହିଁ ଡାକିଲ? କାହିଁ ଦେଖିଆ, ତମ ଜୀବ ବୁଲିବନି।
ଡାକିବି।
ହଁ,
ହଇ ଗାଏ ମୋ ରାଧା ସୁନ୍ଦରୀ।
କି ହେ ପ୍ରାଣନାଥ?
ଆଜ୍ଞା ନମସ୍କାର ଆଜ୍ଞା।
ମିଶେଇବିନି, ହାତ ମିଶେଇନି।
ନାଇଁ ହେ, ନମସ୍କାର କରୁଛି।
କାହିଁକି ବୋଲେ ମତେ ବଣ୍ଟା ଭାଗ ଅଛି ନା।
ଏଇଟା କଣ ଦେଖିଛ ନା? ଦେଖିଛ
ମୁଁ ଦେଖିଛି, ଏମିତି କେତେ ବାଡ଼ି ଦେଖିଦେଇ ପଳେଇ ଆସିଛି ହେଲା।
ଆଜ୍ଞା?
ହଁ,
ମୋ ରାଧାର ଡାକଟା ସିନା ମୁଁ ଶୁଣିଲି, ମୁଖ କି ଦେଖିପାରୁନି ଆଜ୍ଞା।
କିନ୍ତୁ ମୁଖ ଦେଖିନ। ଆଚ୍ଛା,
ଆଉ ଥରେ ଡାକି ଥରେ ଦେଖି।
କାହିଁ ଡାକିଲ?
ହଇ ଗାଏ ମୋ ରାଧା ସୁନ୍ଦରୀ।
କି ହେ ପ୍ରାଣନାଥ?
ଆହା ଆଜ୍ଞା, ଇଏ ଡାକଟା ସିନା ମୁଁ ବାରିଲି ଚାରିପଟ ଆଡୁ ଆସୁଛି, ମୁଁ କିଛି ଜାଣି
ହେଲା ତ ପୁରା ପାଖକୁ ପଳେଇ ଆସିବ ନା ପଳେଇଲା ବେଳେ ଲାଗୁଛି?
ମୁଁ ଜାଣିପାରୁନି। ଡାକଟା ଶୁଭୁଛି ସିନା, ଶୁଣିପାରୁଛି ସିନା, ରାଧା କୋଉଠି ଅଛି ମୁଁ ଦେଖିପାରୁନି।
କାହିଁ ଆଉ ଥରେ ଡାକିଲ ଦେଖିଆ।
ହଇ ଗାଏ ମୋ ରାଧା ସୁନ୍ଦରୀ।
କି ହେ ପ୍ରାଣନାଥ?
ହଁ, ଇଏ କଣ ଲାଗୁଛି?
ଆଜ୍ଞା, ପ୍ରାଣନାଥ ବୋଲି ଡାକିବାଟା ସିନା ଶୁଣିଲି, ଇଏ ଲୋକ ଭିତରେ କୋଉଠି ଅଛି ମୋ ରାଧା?
ଆଚ୍ଛା,
ଟିକେ ପାଖକୁ ଯାଇଥରେ ଦେଖି।
ହେଡ଼ି
ହଇ ଗାଏ ମୋ ରାଧା ସୁନ୍ଦରୀ।
କି ହେ ପ୍ରାଣନାଥ?
ଆଜ୍ଞା,
ପାଖକୁ ପଳେଇଲା ବେଳେ ଲାଗୁଛି ମତେ।
ମୁଁ ବି ସେଇଆ ହିଁ ଭାବୁଛି ଆଜ୍ଞା। ହଇ ଗାଏ ମୋ ରାଧା ସୁନ୍ଦରୀ।
କି ହେ ପ୍ରାଣନାଥ?
ଆଜ୍ଞା, ଟିକେ ପାଖକୁ ଆଇଲା ଭଳିଆ ଲାଗୁଛନ୍ତି।
ଟିକେ ପଛା ଟିକେ ବୁଲିକି ଦେଖ।
ପଛାଡେ କଣ ଅଛି? ମୋର ଆଗରେ ଯେମିତି ଅଛି ପଛରେ ସେମିତି ଅଛି ଆଜ୍ଞା।
ହଁ, ଇଏ ତମର ପଛ କୁଆଡେ କି?
ହଁ, ପଛ କୁଆଡେ?
ତମର ପଛଟା କୁଆଡେ?
ନାଇଁ ହେ, ମୋ କଛାଟା ଦେଖେଇଉଛି।
ପଛାଡେ ବୋଲେ କଛାଟାକୁ ଧରୁଛ, ପଛାଡେ ବୋଲେ କଛାକୁ ଧରୁଛ।
ନାଇଁ, ତମେ କହୁଛ ତ ପଛାଡେ ମୁଁ ରଖୁଛି।
ନାଇଁ, ତମର ପଛଟା କୁଆଡେ କହ ମତେ।
ପଛଟା କୁଆଡେ? ଇଆଡେ ପରା।
ସେଇଟା ତ କାଇଁ ଟିକେ ବୁଲିକି କାଇଁ ଦେଖିଲ ଟିକେ ମତେ। ନାହିଁ।
ରାଧେ, କୁଆଡେ ଯାଇଥିଲ କି ଗୋ ରାଧେ?
ରୋଷେଇ କରୁଥିଲି ହେ ପ୍ରାଣନାଥ।
ରୋଷେଇ କରୁଥିଲ? ମୁଁ ଏଠି 2 ଘଣ୍ଟା ହେଲା ଗାଁ ସାରା ଗୋପୀନାଥପୁର ଗାଁ ସାରା ବୁଲି ବୁଲି ଖୋଜି ହାଲିଆ ହେଇଗଲିଣି, ତମେ ରୋଷେଇ କରୁଥିଲ। ମୋ ଡାକ କଣ ତମକୁ ଶୁଭୁ ନଥିଲା କି ହୋ ରାଧେ?
ହଁ। ନାହିଁ।
ଶୁଭୁ ନଥିଲା?
ନାହିଁ, ନାହିଁ।
ଆଚ୍ଛା, ତମେ କୁଆଡେ ଯାଇଥିଲ ବୋଲି ମୁଁ କେଡ଼େ ହରବର ହେଲି ଗୋ ରାଧେ।
ଆଚ୍ଛା, ତାହେଲେ କୁହ।
ରାଧେ, କେଣେ ଯାଇଥିଲୁ ଲୋ ମୋର ଚନ୍ଦ୍ର ବଦନୀ, କେଣେ ଯାଇଥିଲୁ ଲୋ ମୋର ଚନ୍ଦ୍ର ବଦନୀ, ଗୋଗଷ୍ଟକୁ ଯିବି ପରା ଲୋ ବେଳ ହେଲାଣି। ରାଧେ, ସଜ ତୋର ଗୁଆ ଭାତ ଲୋ ଯତନ କରି, ସଜ ତୋର ଗୁଆ ଭାତ ଲୋ ଯତନ କରି, ବାନ୍ଧିଥିବୁ ଲୁଣ ଲଙ୍କା ବଢି ଚୁରି।
ଆଚ୍ଛା ଆଚ୍ଛା।
ହଉ ଯୋଉ ଗୋଷ୍ଠକୁ ବାହୁଡ଼ି ଯାଉଛି ଘରୁ, ବୁଝିଲ?
ହଁ।
ଏବେ ତ ଗାଁରେ ସବୁ ତ ବିରି ଭଲ ହେଇଛି ଏ ବର୍ଷ।
ଆଚ୍ଛା।
ପାଚି ବାଳଟା ଭଲ ହେଇଛି।
ହଁ।
ବୁଝିଲ ରାଧି? ବିରି ଗଣ୍ଡେ ଚୋପା ଛଡ଼େଇ ବାନ୍ଧିଥିବ ଗୋ ରାଧି, ଆଉ ଫୁଲ ବଡ଼ି କଖାରୁ ପକେଇ ଗଣ୍ଡେ ବାନ୍ଧିଥିବ ଗୋ ରାଧି।
ହଁ।
ବୁଝିଲ? କାଳେ ବର୍ଷା ଦିନ ଆସିଲା ବେଳକୁ ଟିକେ ଭଲ ଲାଗିବ ପାଟି। ବୁଝିଲ ରାଧି?
ତାହେଲେ କୁହ।
ଆଉ କଣ ଦବ କହୁ ଶୁଣ ରାଧି। ଶୋଇବାକୁ ଦେଇଥିବୁ ଖଜୁରୀ ମସୁରୀ, ଶୋଇବାକୁ ଦେଇଥିବୁ ଖଜୁରୀ ମସୁରୀ, ଗୋଗୋଷ୍ଠକୁ ଚାଲିଯିବି ଲୋ ବେଳ ହେଲାଣି। ରାଧେ,
କି ହେ ପ୍ରାଣନାଥ?
ମନେ ରହୁଛି ଟି କହିବା କଥା ଗୁଡାକ?
ହଁ।
କହୁଛି ଶୁଣ ରାଧି। ଆମ ଘରେ ଯୋଉ ମଝି ଅଗଣା ଯୋଉ କେନ୍ଦୁବାଡି ଥିବା ବିଡାଟା ରଖିଛି, ବୁଝିଲ?
ହଁ।
ଏ ଥିବା ବାଡ଼ିଟା ମଧ୍ୟ କାମରେ ଲାଗିବନି ଗୋ ରାଧି।
ତାହେଲେ ଆଉ କଣ ଦରକାର?
କହୁ ଶୁଣ ରାଧି। ଘର କଣୁ ଦେବୁଲ ମୋର କେନ୍ଦୁ ଠେଙ୍ଗିରି, ଘର କଣୁ ଦେବୁଲ ମୋର କେନ୍ଦୁ ଠେଙ୍ଗିରି, ଗୋଗୋଷ୍ଠକୁ ଚାଲିଯିବି ଲୋ ଡେରି ହେଲାଣି। ଘର କଣ ଦେବୁଲ ମୋର କେନ୍ଦୁ। ରାଧେ,
କି ହେ ପ୍ରାଣନାଥ?
ଏବେ ଏମିତି ଯୋଉ ଖରା କାଟୁଛି ଗୋ ରାଧେ, କଣ ଏ ଖାଲି ପାଦରେ କଣ ଚାଲି ହବ କି ଗୋ ରାଧେ?
ହଁ। ନାହିଁ ନାହିଁ।
ଚାଲି ହଉନି ଗୋ ରାଧେ।
ଆଉ କଣ ଦରକାର?
ଗୋଡ ଗୁଡା ଦେଖିଲ କେମିତି ବଥା ବଥା ହେଇଯାଇଛି ରାଧେ।
ହଁ।
ଜଙ୍ଗଲରେ କଣ୍ଟା ବନ ଲୋ ଲାଗୁଛି ଡର, ଜଙ୍ଗଲରେ କଣ୍ଟା ବନ ଲୋ ଲାଗୁଛି ଡର।
କଠଉ ଦୁଇ ଟାଣିଲ ଦିଅ ସତ୍ପର। ଜଙ୍ଗଲରେ କଣ୍ଟା ବଣ ଲାଗୁଛି ଡର, କଠଉ ଦୁଇ ଟାଣିଲ ଦିଅ ସତ୍ପର।
ରାଧେ,
କି ହେ ପ୍ରାଣନାଥ?
ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯୋଉ ଯାତ୍ରା ଚାଲିଛି ରାଧେ, ବୁଝିଲ?
ହଁ।
ଯାତ୍ରାକୁ ଆସିଲେ ଟିକେ ପାନ ଦି ଖଣ୍ଡ ନ ଖାଇଲେ ହବ କି ରାଧେ?
ହଁ ହଁ।
ଗୋଟେ କାମ କରୁନ, ଗୋଟେ କାମ କର, ପାନ କାହିଁ ଖାଇବ, ଡାଳ ପତ୍ର ଗଣ୍ଡେ ଖାଇଦଉନ।
ଆମ ଘରେ ଯୋଉ ବଟୁଆ ରହିଛି ନି ରାଧେ, ମୁଁ କଣ ଛେଳି ମଇଁଷି ହେଇଛି ନା
ଆଉ ବଣରେ ବୁଲିବା ଲୋକ କାହିଁକି ପାନ?
ମୁଁ ଡାଳ ପତ୍ର ଖାଇବି?
ନା ନାଇଁ, ତମେ ତ ବଣରେ ବୁଲିବା ଲୋକ, ଗଉଡ଼ ଲୋକ, ମଇଁଷି ପଛରେ ବୁଲିବ, ତମେ କାହିଁକି ତମେ ପାନ କାହିଁକି?
ତମେ ବୈଦିରେ ଏଠି ଖାଉଛ, ଆଜ୍ଞା ଘର ଦେଲେ ଖାଇ ଦଉଛ, ମୁଁ ଖାଇବି?
ନା ନାଇଁ, ପାନ କଣ ପାଇଁ ଖାଇବ ମୁଁ?
ହଏ, ତମେ ଯେମିତି ମଣିଷ ମୁଁ ମଧ୍ୟ ଗୋଟେ ମଣିଷ, ବୁଝିଲ ଆଜ୍ଞା?
ନାଇଁ ନାଇଁ, ତମେ ପାନ ଖାଇବା ଆବଶ୍ୟକତା ନାହିଁ। ଦେଖ ଆମର ମାଷ୍ଟର କହୁଛି ଘୁଷୁରୀ ପାନ ଖାଇଦିଅ ବୋଲି।
ଏ ପୁଅ, ତୁ ଖାଇଥିଲୁ ରେ ବଡ ଘୁଷୁରି ପାନ। ଛେ! ରାଧେ, ତାଙ୍କ କଥା ଶୁଣନି ରାଧେ।
ନାହିଁ।
ଆମ ଘରେ ଯୋଉ ବଟୁଆଟା ରଖିଛି ରାଧେ, ବୁଝିଲ?
ହଁ।
କହୁ ଶୁଣ। ଭୁପୁରାଟେ ଦେଇଥିବୁ ଲହ ଚୁନ ପତର, ଭୁପୁରାଟେ ଦେଇଥିବୁ ଲହ ଚୁନ ପତର, ବାଟରେ ମୁଁ ଖାଉଥିବି ଲହ ଥର। ଭୁପୁରାଟେ ଦେଇଥିବୁ।
ଭୂପରାଟେ ଦେଇଥିବୁ ଲୋ ଚୁନା ପଥର, ବାଟରେ ମୁଁ ଖାଉଥିବି ଲୋ ତୋର ତୋର।
ରାଧେ,
କି ହେ ପ୍ରାଣ?
ଆଜି ଆଉ ଯିବିନି ଗୋ ରାଧେ, ରାତି ପାଇଲେ ହିଁ ଯିବି, ବୁଝିଲ?
ହଁ।
ଉଜାଗର ରହିଥିବି ମୁଁ ସାରା ରଜନୀ, ଉଜାଗର ରହିଥିବି ମୁଁ ସାରା ରଜନୀ, ଗୋଗୋଷ୍ଠକୁ ଯିବି ପରାଗ ବେଳ ହେଲାଣି।
ରାଧେ, ସବୁ ଜାଗା ଘର ବିଷୟ କହିଲି, କିନ୍ତୁ ଗୋଟେ କଥାଟି କହୁଛି, ଧ୍ୟାନ ଦିଅ ରାଧେ। କାହିଁକି ବୋଇଲେ ରାଧେ, ଗାଁ ଶେଷରେ ରହିଲା ଆମର ଘର। ଆମର ଓଡ଼ିଶା ନାହାନ୍ତି କି ପଡ଼ିଶା ନାହାନ୍ତି। ଏବେ ଗାଁରେ ସମସ୍ତ ଘର ଆଗରେ ଲାଇଟ୍ ଜଳୁଛି ଆଜ୍ଞା, ସୋଲାର ଲାଇଟ୍ ଏବେ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ନୂଆ ନୂଆ ଲାଇଟ୍ ଜଳୁଛି।
ହଁ।
କିନ୍ତୁ ମୋ ଦାଣ୍ଡରେ ଏପର୍ଯ୍ୟନ୍ତ ଲାଇଟ୍ ଲାଗିନି ଆଜ୍ଞା।
ନାହିଁ।
କାହିଁ ବୋଲେ ଏକଲା ଘର, ଗୌଡ଼ର ଗୋଟେ ଘର ଅଛୁ ଗାଁରେ। 10 ଘର ଥିଲେ ସିନା ଆମ ଘର ଧାଇଁ ଲଗେଇଥାନ୍ତେ। ଭୋଟ ଆଇଲା ବେଳେ ଧାଇଁ ପଳାଇବା ଆମ ଘରକୁ। ଏବେ କି ଆଇବେନି, ସେତେବେଳକୁ କହିବା ରାଧେ। ରାଧେ, ଯୁଗଟା ମଧ୍ୟ ଭଲ ନାହିଁ ଗୋ ରାଧେ।
ହଁ।
ବୁଝିଲ? କହୁଛି ଶୁଣ ରାଧେ। ଏକୁଟିଆ ଘର ମୋର ଲହ ଚୋରକୁ ଡର, ଏକୁଟିଆ ଘର ମୋର ଲହ ଚୋରକୁ ଡର, କବାଟ ଖୋଲିବୁ ନାହିଁ ତୁ ରାତି ଅଧର। ରାଧେ,
କି ହେ ପ୍ରାଣନାଥ।
ମୁଁ ଯାହା ଯାହା କହିଲି ତାହା ଅକ୍ଷରେ ଅକ୍ଷରେ ପାଳନ କରିବଟି?
ହଁ।
କହୁଛି ଶୁଣ ରାଧେ। କହିଗଲି କଥା ଲୋ ଯାହା ରଖିଥା ମନେ, କହିଗଲି କଥା ଲୋ ଯାହା ରଖିଥା ମନେ, ଲେଖିଛନ୍ତି କାଶୀନାଥ ଗୀତରେ ଜାଣେ। ରାଧେ।
କି ହେ ପ୍ରାଣନାଥ।